ହ୍ୟାଲୋ, ଜୟ ଜଗନ୍ନାଥ। ଆସିଗଲେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ତମେମାନେ ତ ମିସ୍ କରୁନଥିବ, ଛାଡ଼। ପୁରୀରୁ ଆସିଲା ପରେ ବ୍ଲଗ୍ ହେଇନଥିଲା, ଟୋଟାଲି ବ୍ଲଗ୍ କରିନଥିଲି, କାମରେ ପୁରା ବ୍ୟସ୍ତ ଥିଲି। ସେଥିପାଇଁ ବହୁତ ଦିନ ପରେ ଭାବିଲି ଆଉ ଗୋଟେ ବ୍ଲଗ୍ଟେ ବାଡ଼ିଦେବା। ତମମାନେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାଁ ଗନ୍ଧ ନଉନ। ତ ତମମାନଙ୍କୁ କହିବି କିସ, ମୁଁ ଏବେ କେଇଠି ଅଛି ପୁରା ଅନୁମାନ କରିକି ଜାଣିପାରୁଥିବ, ଆରି ରୁମ୍ରେ ଅଛି ହେଲା। ତ ଏବେ ତଳକୁ ଯିବା, ତଳକୁ ଗଲା ପରେ ତଳକୁ ଚାଲ। କ'ଣ ଖିଆ ହବ? ମଟନ? ହେଁ, ମାମୁଁ ମଟନ ଖାଇବେ। ମା ମଟନ ନା?
ମଟର।
ମଟନ ନା ମଟନ ନୁହେଁ? ବଡ଼ା ମଟନ ନା? ମୁଁ ଆଇଁଷ କହିବା ଛାଡ଼ି ଦେଇଛି ବୋଲି ମୋତେ କିଛି ନାକ ବାସନାଟା ଆସିବନି ମୋତେ।
ଟିକେ ଟିକେ ଦେ।
ଏଇ ମଟର ଭଜା, ଗ୍ରୀନ୍ ମଟର ଭଜା।
ଖାଇବୁ ନା?
ତୁମେ ଖାଅ। ଏଇଟା ପିତା ଭଜା। ହଁ।
ଆଇଁଷ ଦେବ ନା?
ହଁ, ଏଇଟା ଆଇଁଷ। ସେ ଆଇଁଷ ବ୍ୟାଗରେ ପୁରେଇକି ଆଣିଥିଲେ ବା।
ସେମିତିରେ ମୁଁ ଖାଇବି।
ପିତା ଭଜା ଆମ
ଯେତେବେଳେ ଖାଉଥିଲି ସେତେବେଳେ ଦିନେ କି ଯାଚିବାର କାହିଁ ନା ମୁଁ ଦେଖିନଥିଲି ୟାଙ୍କର।
ପିତା ବେ।
ଆଉ ପିତା କଣ ଏଟା କିଛି ପିତା ନାଗିବ ନା କିଛି ମିଠା ନାଗିବ ନା ତମକୁ?
ପିତା ନା, ବହୁତ ପିତା ନା, ବହୁତ ପିତା ନା। କେଇଟା ମଟର ନା?
ଏଇଟା।
ସେଟା କିସ ମଟରଟା?
ଏଇଟା ହଉଛି ପିତା ଭଜା, ମଟର ଭଜା।
ଏଇଟା ଆଉ କିଛି ନାହିଁ।
ତମେ ରୁଟି ଖାଇଲ ନା ଖାଇସାରିଲଣି?
ଏଟା ନା।
ହେଁ?
ଖାଇକି।
ହେଁ, ଇଏ ଆଇଲା। ଇଏ ଆମର ପାଠ ପଢିବା ନାଁ ଗନ୍ଧ ନାହିଁ ୟାର। ଏ ଖାଲି ଉତ୍ପାତ ହଉଛି ଏଇଟା।
ଦେଖାଉଛି।
ଖାଲି ଉତ୍ପାତ ଆର।
ଲାଇଟ୍ଟା ଦେ।
ଖାଲି ଉତ୍ପାତ। ଏଇ ଏଇ ରଙ୍ଗ ଦେଖ, ରଙ୍ଗ ରଙ୍ଗ ଦେଖୁଛ ତ ରଙ୍ଗ? ହେଁ, ଉତ୍ପାତ ମାନେ ଉତ୍ପାତିଆଙ୍କର ଗୁରୁ ଇଏ ହେଲା। ଆସିଲା।
ଦେଖିଦେବୁ।
ହେଇ ଛେଳି ପଡ଼ିଆ।
ଏଇଟା କନି।
ହେଁ ହେଁ, ଚାଲ ଏଠି।
ଆଳୁ ପକେଇବା ନାହିଁ। ସବୁ ନରମ, କିଛି କଣ୍ଟା ନାହିଁ।
ନରମ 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 ଛେଳି କେମିତି ଲାଗୁଛି?
ମଟନ।
ହେଁ?
ଏ ମଟର ବେ, ଏଇଟା ମଟନ ମଟନ ହଉଛି, ଦେଖୁନୁ ମଟରଟା।
ସେଟା ମଟର, ଏଇଟା କିସଟା? ଏଇଟା କିସଟା?
ଏଇଟା ତା ଜୁସ୍ଟା।
ମଟର ଜୁସ୍ କହୁଛନ୍ତି, ମଟନ ନୁହେଁ, ମଟର ଜୁସ୍ ଏଇଟା।
ଆରେ ଫୁଲକୋବି ଗୁଡ଼ା।
ଏଇଭଳିଆ ଫୁଲକୋବି ତମମାନେ ଦେଖିକି କମେଣ୍ଟ କରିବେ।
କଷା, କଷା।
ମାମୁଁ କହୁଛନ୍ତି ଏଇଟା ହଉଛି ଫୁଲକୋବିଟା ହେଲା।
ଆମ ପିତା ଖାଇଥିଲୁ, ପିତା ନାଗୁଛି, ପିତା ନାଗୁଛି।
ରୁଟି ଦେବେ।
ଝୁମଟା ଟିକେ ନେଇକି ଖାଇଲା, ଆଉ ଟିକେ ତାଟିଆ ରଖି ଦେଇଥିଲା।
ତମେ ଇଏ ଖାଇସାରିଥିଲେ ବୋଧେ, ଇଏ ଖାଇସାରିକି ବୋଧେ ମଟନଟା ଖାଉଛନ୍ତି।
ହଁ, ଏବେ ଫୋନ କରିଥିଲେ ବାପୁଲୁକୁ, କହିଲେ ବୋଉକୁ ଟିକେ କହନି ଆସିକି ଫୋନ କରିବେ, ମାନା ନେଇକି ତାଟିଆରେ ବାଡ଼ିକି ରଖିଦେବେ ଆଉ ଦେଇଦେବେ।
ଖାଇବା ସରିନି, ଖାଉଛନ୍ତି। ଖାଇବୁ ନା?
ନା ନା ନା, ଆଇଁଷ ଖାଉନି ବୋଲି ଖାଇବୁ ନା। ମାମୁଁ, ତମେ ନମସ୍ତେ ନୀଳଗିରିରୁ ଖାଇଲଣି?
ପଇସା ନାହିଁ।
କି ପଇସା ନାହିଁ? ବହୁତ ଶସ୍ତାରେ ଦଉଛି ଖାଇବା ସେ। କିସ ଭେଜ ବିରିୟାନୀ କେତେ ଟଙ୍କା କୁହ ନା?
କିଏ?
ନମସ୍ତେ ନୀଳଗିରି କେ କହୁନ।
ଏଇ ଯୋଉ ନୂଆ କରିଛି ନା ଦୋକାନ ବା। ହଁ, ସେଦିନ ରାକେଶ ଆଣିଥିଲାନି ଯୋଉ ଟିକେ ଟିକେ ଦେଇଥିଲି।
କିସଟା?
ପନିର ଆଉ କୋବି ଚିଲି।
କାହିଁକି, ମୁଁ ତ ଭେଜ ବିରିୟାନୀ ଖାଇଛି, 100 ଟଙ୍କା ଦେଲା ପ୍ଲେଟ୍ ଗୋଟେ।
100 ଟଙ୍କା ପା ମୁଁ ଆଉ କିଛି କହୁଛି।
ହଁ।
100 ଟଙ୍କା।
ଭେଜ।
ହଁ।
ଏଇ ୟାରକୁ ନା ଭାବିଛୁ କଣ ତା ନା ଦୀପୁ।
କାରଙ୍କ?
ଯୋଉ ପୂଜା ଏଇଠି ଆଣିଥିଲା।
ଏ ସେଟା ନୁହେଁ, ଇଏ ଭଲ ଦଉଛି ଖାଇବା।
ଆଉ ସାଙ୍ଗେ ସାଙ୍ଗେ କରିକି ଦଉଛି।
ହଁ, ଇଏ ସାଙ୍ଗେ ସାଙ୍ଗେ କରିକି ଦବ, ଭଲ ଦଉଛୁ ବି ଖାଇବା।
ଭିଡିଓ କଲୁନି?
ହଁ ହଁ।
ଭିଡିଓ କଲୁନି?
ନା ନା, ଯାଇନାହିଁ, ଯିମି ଯିମି ଯିମି, ଆର ମାସ ଅଛି ପରା।
ଫୁଲ ମୁଲ ଲଗେଇଛି।
ଆର ମାସ ହଉଛି ପରା, ମାର୍ଚ୍ଚ ମାସ ଯିମି।
ବଢିଆ ଇଏ ହଉଛି, ଏଇଠି ବଢିଆ ମିଳୁଛୁ।
ବଢ଼ିଆ ନନ୍ ଭେଜଟା 120 ଟଙ୍କା ଲେଖା ପ୍ଲେଟ୍ ନେଉଛୁ ପରା। ଭଲ ଖାଇବା ଦଉଛୁ, ଖାଇବ ତା ପାଖରେ ଦେଇକି। ମାଇଁକି ନେଇକି ଯିବ। ମାଇଁ କିସ କରୁଛନ୍ତି ଦେଖିବା। ଟିଭି ଦେଖା ଚାଲିଛି। ସନ୍ଧ୍ୟା ହବା ମାତ୍ରେ କି ଟିଭି ଦେଖିବା ଷ୍ଟାର୍ଟ। ତମେ ତାନେ ଆଜି କି ବାର ଆଜି?
ରକ୍ତ ଗୋଲାପ ଯିବା।
ହେଁ? ଆଜି ଶନିବାର ନା? ଆଉ ଶୁକ୍ରବାର।
ଶୁକ୍ରବାର ନା ଶନିବାର? ଶୁକ୍ରବାର, ଶନିବାର ଖାଇବି।
ତମ ବାର ଜାଣିକି ତାହେଲେ ଖାଉଛ ଆଜି।
ରକ୍ତ ଗୋଲାପ ଯିବା ନା?
ହଁ, ରକ୍ତ ଗୋଲାପ ଯିବା।
ସସ୍ପେନ୍ସ ଥ୍ରିଲର ନା?
ହଁ।
ସସ୍ପେନ୍ସ ଥ୍ରିଲରଟା।
ହଁ, ଏଇ ମୁଁ କିସ କହୁଥିଲି କଣ, ରବିବାର ଦିନ ଫାଙ୍କା ଅଛି, ତମକୁ ନେଇକି
ଲାଇଟ୍ଟା ଅନ୍ଧାର ଦେଖାଉନି।
ହଁ।
ହାଇଟନ୍ କହୁଛୁ, ଲାଇଟ୍ଟା ତ ଅନ୍ଧାର ଦେଖାଉନି।
ରବିବାର
ଅନ୍ଧାର ଦେଖାଉଛି, ଅନ୍ଧାର ଦେଖାଉଛି ତମ ମୁହଁଟା। ଆରେ, ଲାଇଟ୍ଟା ଦେଇଦଉନ, ଅସୁବିଧା କିଛି ଅଛି?
ଆଇଲା ନା? ରବିବାର ଦିନ ଫାଙ୍କା ଅଛ? ତମର କିସ କାମ?
ମୁଁ ରହିବିନି।
କୁଆଡ଼େ ଯିବ?
ଅଛି ଚୁଟି ପକା।
ମିଛ କଥା।
ବାଲେଶ୍ୱର ଗୋଟେ, ସ୍ୱପ୍ନ ଗୋଟେ।
ହୁଁ, ବାପୁ ଲାଇଟ୍ ଫୋନ୍ ମାରି। ବାପୁ ଲାଇଟ୍ କାହିଁ?
ବ୍ରତ
ଦେଇ ଆଇବ କେତେବେଳେ? କାହାର ବ୍ରତ ହବ? କାହାର ବ୍ରତ? କେଇଠି କଣ ବ୍ରତ ଯାଇଛି?
କାଳିଆ।
ହଁ, ମନେ ପଡ଼ିଲା, ଇଏ ଏଠିକି ଯାଇଛି କାଳିଆର। ସେ ଆଜି ଗୋଟେ ଥିଲା ବ୍ରତଘର, ପଳେଇତେ ନେଇଥାନ୍ତା। ଖାଇବା ଗୁଡ଼ା ବଢ଼ିଆ ବଢ଼ିଆ ଖାଇବା ହେଇଥିବ। ଫୋନ୍ ମାରେ ତାକୁ, ମୁଁ ଯିମି ଖାଇବା ଆନା ଆନା, ମୁଁ ଯିମି।
ଦୋକାନ ଅଛି ନା ଭାଇ?
ଫୋନ୍ ମାରିବି ନା ତାକୁ, ମୁଁ କହିବି ଆଜି ଯିବି ଖାଇତେ ଯିବି, ଆନା ଟିକେ।
କାଲି ରାତିରେ ତୁ ଚାଲିଯିବୁ ତ ଆଉ।
ହଁ, କିସ ଚାଲିଯିବି କିସ? ତାକୁ ତ କହିବି ଖାଇତେ ଯିବି, ଆନା ତୁ ଟିକେ।
ତା ଗାଡ଼ି ଅଛି, ତା ପହଞ୍ଚିଯିବୁ।
ନା, ମୋ ବିନା ଡାକରାରେ ମାମୁଁ କହୁଛନ୍ତି ବ୍ରତଘର ଖାଇତେ ଯିବି।
ଆମ ସାଙ୍ଗଟାର ତା ଭାଇର ପୁଅ।
ହୁଁ, ଘର ପାଖରେ ଥିନି, ଏବେ ଯିମି ଘରକୁ ଯିମି। ଘର ମାମାକୁ ମନା କରିକି ଖାଇତେ ଯିମି ଗୋଟେ ଜାଗା ହେଲା। ଆଉ ମାମୁଙ୍କର ମଟନ ଖିଆ ତ ଦେଖିଲ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏଥରକା ରିପିଟଲି ବ୍ଲଗ୍ ଆସିବ ହେଲା। ଯାହା ବି କର, ରିପିଟଲି ଡେଲି ବ୍ଲଗ୍ ଦେଖିବ ହେଲା। ଖାଲି ସେୟାର ସବସ୍କ୍ରାଇବ୍ ଦବାଇ ଦିଅ ଆଉ।